आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶୈଳେନ ଭାଇ ନିବେଦନ କରିଲେ, ବେଶ ସୁଖ ସ୍ୱାଚ୍ଛନ୍ଦ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ଅନେକ ସମୟରେ ଇଷ୍ଟଙ୍କର ପ୍ରୟୋଜନୀୟତା ଅନୁଭବ କରନ୍ତି ନାହିଁ। ସେ କ୍ଷେତ୍ରରେ କ'ଣ କରିବାକୁ ହେବ? ଶ୍ରୀ ଶ୍ରୀ ଠାକୁର: ହୃଦୟ ଭିତରେ ମଣିଷର ଗୋଟିଏ ଖାଲି ଖାଲି ଶୂନ୍ୟ ଶୂନ୍ୟ ଭାବ ଥାଏ। ତାହାକୁ ହିଁ ସ୍ପର୍ଶ କରିବାକୁ ହୁଏ। Will to live and grow ସମସ୍ତଙ୍କର ଅଛି। ଯାହାର ଉତ୍ସ ପ୍ରାଣତା ଯେତେ ତୀବ୍ର, ତାର ଆକ୍ଟିଭିଟି ଓ ଆଡ଼ଜଷ୍ଟମେଣ୍ଟ ସେତେ ଗଭୀର ଓ ବ୍ୟାପକ। ସେ ହୁଏ ଗ୍ରେଟ୍ ମ୍ୟାନ୍। ଏହି କ୍ରମ ବିକାଶର କ୍ଷୁଧା ମଣିଷର ତ ଅଛି। ଏହି କ୍ଷୁଧାର ପରିପୂରଣ ପାଇଁ ଦରକାର ହୁଏ ବୈଶିଷ୍ଟ୍ୟପାଳି ଆପୁରୟମାଣ ଜୀବନ୍ତ ଇଷ୍ଟ ବା ଆଦର୍ଶଙ୍କଠାରେ ଶରଣାଗତି। ଏହି ବୋଧଟା ସେମାନଙ୍କ ଭିତରେ ସଞ୍ଚାରିତ କରିଦେବାକୁ ହୁଏ ଏବଂ ଯେଉଁମାନଙ୍କର ସେ କ୍ଷୁଧା ନାହିଁ, ସେମାନଙ୍କ ଭିତରେ କୌଶଳକ୍ରମେ ଉକ୍ତ କ୍ଷୁଧା ସୁକୌଶଳରେ ସୃଷ୍ଟି କରିବାକୁ ହୁଏ। ଯେଉଁ ବେସିସ୍ ଉପରେ ଠିଆ ହୋଇ ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛନ୍ତି, ସେଇ ବେସିସ୍ଟାକୁ ମଜବୁତ କରିବାକୁ ହେଲେ ଯୋଗ୍ୟତା, ଆତ୍ମନିୟନ୍ତ୍ରଣ ପ୍ରୟୋଜନ। ତାହା ସେମାନଙ୍କୁ ବୁଝାଇ ଦେବାକୁ ହୁଏ। ଗୋଟିଏ ବିଶେଷ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମଣିଷର ସମସ୍ତ ବିଷୟ ଆଶୟ ନଷ୍ଟ ହୋଇଯାଇପାରେ, ବ୍ୟବସାୟ ବାଣିଜ୍ୟ କ୍ଷତିଗ୍ରସ୍ତ ହୋଇଯାଇପାରେ। ଏହିପରି ଦୁର୍ଦ୍ଦଶା କେତେ ବ୍ୟକ୍ତି, ପରିବାର ଓ ଜାତିର ଜୀବନରେ ଘଟିଛି। କିନ୍ତୁ ସବୁ ବିପର୍ଯ୍ୟୟ ସତ୍ତ୍ୱେ କାଳବକ୍ଷରେ ଜୟଯୁକ୍ତ ହୁଅନ୍ତି ସେମାନେ, ଯେଉଁମାନେ ସୁକେନ୍ଦ୍ରିକ, ସୁନିୟନ୍ତ୍ରିତ, ସୁଯୋଗ୍ୟ ଓ ସୁସଂହତ। ଏହି କଥାଟା ଅନୁଭବ ଭିତରେ ଆଣିବାକୁ ହୁଏ। ମଣିଷ ଏକକ ଭାବରେ ଭଲ ରହିପାରେ ନାହିଁ। ଭଲ ରହିବା ପାଇଁ ପରିବେଶକୁ ମଧ୍ୟ ଭଲ ରଖିବାକୁ ହୁଏ ଏବଂ ପରିବେଶର ଭଲ କରିବାକୁ ଗଲେ, ସେମାନଙ୍କ ଯୋଗ୍ୟତା ବଢ଼ାଇବାକୁ ହେଲେ ତାଙ୍କ ମଧ୍ୟରେ ଧର୍ମଦାନ ପ୍ରୟୋଜନ ଏବଂ ଏହି ଧର୍ମର ମୂଳ ସ୍ତମ୍ଭ ଯେ ଇଷ୍ଟପ୍ରାଣତା ଏବଂ ଅନ୍ୟକୁ ଇଷ୍ଟପ୍ରାଣ କରି ତୋଳିବାକୁ ହେଲେ ପ୍ରଥମେ ନିଜକୁ ଇଷ୍ଟପ୍ରାଣ ହେବାକୁ ହୁଏ, ଏହି ଦିଗରୁ ବୁଝାଇବାକୁ ଚେଷ୍ଟା କରିପାର। ମଣିଷର ସୁଖ ସ୍ୱାଚ୍ଛନ୍ଦ୍ୟର ସମସ୍ତ ଉପକରଣ ଥିବା ସତ୍ତ୍ୱେ ମଧ୍ୟ ପ୍ରବୃତ୍ତିବଶତା ଯେ କେତେ ପରିମାଣରେ ଅସ୍ୱସ୍ତି, ଅଶାନ୍ତି ଓ ଜ୍ୱାଳା ଯନ୍ତ୍ରଣାମୟ ବିପାକ ସୃଷ୍ଟି କରିପାରେ, ଏଗୁଡ଼ିକର ଜୀବନ୍ତ ଓ ଜ୍ୱଳନ୍ତ ଚିତ୍ର ତା ସାମ୍ନାରେ ଆଙ୍କି ଦେଇପାର ଏବଂ ଏକମାତ୍ର ଇଷ୍ଟାନୁଗତ୍ୟ ମାଧ୍ୟମରେ ଏଥିରୁ ନିଷ୍କୃତି ମିଳିପାରେ, ଏହା ଫ୍ୟାକ୍ଟଫୁଲି ଡିସ୍କସ୍ କରିପାର। ଯେତେ କଥା ଯାହା ସହିତ ଆଲୋଚନା କର ନା କାହିଁକି, ତାର ଅନ୍ତରତମ ଚାହିଦା, ଯାହା ତାର ପରିଚାଳକ ପ୍ରବୃତ୍ତି, ସେଥିପ୍ରତି ନଜର ରଖି କଥା କହିବ। ତତ୍ ସଙ୍ଗେ ସଙ୍ଗେ ଉଚ୍ଚତର ସାର୍ଥକତାର ଜୀବନ ପ୍ରତି, ବିବର୍ତ୍ତନ ପ୍ରତି ଲୋଭ ଜନ୍ମାଇ ଦେବାକୁ ହୁଏ, ଯେପରି ସେ ସେଥିପ୍ରତି ଅନିବାର୍ଯ୍ୟ ଆକର୍ଷଣ ଅନୁଭବ କରେ। ଇଷ୍ଟ ପ୍ରତି ଆମର ଆକର୍ଷଣ ଯେତେ ସତ୍ତାଗତ ହୁଏ, ଏହି ଆକର୍ଷଣ ଯେତେ ଆମର ଚଳନ ଚରିତ୍ରର ନିୟାମକ ହୁଏ, ଆମେ ଇଷ୍ଟଙ୍କଠାରେ ଯେତେ ସକ୍ରିୟ ଭାବରେ ଉଦ୍ବୁଦ୍ଧ ଓ ମୁଗ୍ଧ ହଉ, ନିରବଚ୍ଛିନ୍ନ ଭାବରେ ଚଳୁ, ସେତେ ହିଁ ଆମର ସ୍ପର୍ଶରେ ମଣିଷର ଅନ୍ତର୍ନିହିତ ସ୍ୱଚ୍ଛ ଓ ନିର୍ମଳ ବୁଦ୍ଧି ଫୁଟି ଉଠେ ଏବଂ ସେହି ବୁଦ୍ଧି ବଳରେ ସେ ସବୁ ବୁଝିପାରେ ଅପେକ୍ଷାକୃତ ଶୀଘ୍ର ଓ ସହଜ ଭାବରେ। ତୁମ ଚରିତ୍ର ଓ ବ୍ୟକ୍ତିତ୍ୱର ସେଇ ବିକିରଣ ଯଦି ନଥାଏ, ତେବେ ଲକ୍ଷ ଲକ୍ଷ କଥା କହି ତୁମେ ମଣିଷର ମନକୁ କିଣିପାରିବ ନାହିଁ।